ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି, ଏହି ଭିଡ଼ିଓକୁ କେବଳ ପୁରୁଷମାନେ ହିଁ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓରେ ଯେଉଁ ପ୍ରୟୋଗ କହିବାକୁ ଯାଉଛି ତାହା ଝିଅ ବଶୀକରଣ ପ୍ରୟୋଗ ବିଧି ଅଟେ। ସେଥିପାଇଁ କୌଣସି ମହିଳା ଯଦି ଏହି ପ୍ରୟୋଗକୁ କରନ୍ତି କିମ୍ବା କୌଣସି ଝିଅ ଏହି ପ୍ରୟୋଗ କରନ୍ତି କୌଣସି ପ୍ରେମିକା ପାଇଁ, ତାହେଲେ ଜମା ମଧ୍ୟ ହେବ ନାହିଁ। ଏହା ଖାଲି ପୁରୁଷମାନେ ହିଁ ବ୍ୟବହାର କରିପାରିବେ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ମନ୍ଦାର ଫୁଲ ଗଛ ସାହାଯ୍ୟରେ କେମିତି କୌଣସି ଝିଅକୁ ଅତି ସହଜରେ ବଶୀକରଣ କରିପାରିବେ ସେହି ବିଷୟରେ କହିବାକୁ ଯାଉଛି। ତ ଆପଣମାନଙ୍କୁ ସର୍ବପ୍ରଥମେ ଅନୁରୋଧ, ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏମିତି ଅନେକ ବ୍ୟକ୍ତି ମୋତେ କମେଣ୍ଟ କରିଥିଲେ, ସାର୍ ଆସନ ଶୁଦ୍ଧି ମନ୍ତ୍ର, କରନ୍ୟାସ, ଅଙ୍ଗନ୍ୟାସ ମନ୍ତ୍ର ଆମେ କେଉଁଠୁ ପାଇବୁ? ଦେଖନ୍ତୁ, ଏଥିପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବାକୁ ପଡ଼ିବ। ଯଦି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ, ତାହେଲେ ଆପଣମାନେ ଯେକୌଣସି ମନ୍ତ୍ର ଯନ୍ତ୍ର ଶିଖିବାକୁ ଚାହୁଁଥିବେ ସବୁକିଛି ଶିଖିପାରିବେ। ତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଉଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହା ହେଉଛି ଧଳା ମନ୍ଦାର ଗଛ। ଏହି ଧଳା ମନ୍ଦାର ଗଛକୁ ଆପଣ ଅନେକ ଜାଗାରେ ଦେଖିବାକୁ ମିଳିଥାଏ। ଯଦି ତ ଆପଣଙ୍କ ବାରିପଟରେ ମଧ୍ୟ ଥାଏ, ତାହେଲେ ମଧ୍ୟ ଏହି ଉପାୟ କରିପାରିବେ। ତା ସହିତ ଆପଣ କୌଣସି ମନ୍ଦିରରେ ମଧ୍ୟ ଏହି ଗଛ ଥାଏ, ତାହେଲେ ମଧ୍ୟ କରିପାରିବେ। ତ ଆପଣ କେମିତି କରିବେ, କ'ଣ କରିବେ, ଏବେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣ କୌଣସି ପୁଷ୍ୟାଯୁକ୍ତ ଶନିବାର ଦିନ ଏହି ଗଛର ଖଣ୍ଡିଏ ମୂଳକୁ ଆପଣମାନେ ଓପାଡ଼ିକି ଆଣନ୍ତୁ। କିନ୍ତୁ ପୁଷ୍ୟା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ିବ, ତାରି ପୂର୍ବଦିନ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ବିଧିବିଧାନ ଅନୁସାରେ ନିମନ୍ତ୍ରଣ କରିକି ହିଁ ଏହି ଗଛର ମୂଳକୁ ଆଣନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଛେଳିର ପରିସ୍ରା। କିଛି ଛେଳିର ପରିସ୍ରାକୁ ଆପଣମାନେ ସଂଗ୍ରହ କରନ୍ତୁ ଗୋଟିଏ ଛୋଟିଆ କାଚ ଡବା ସାହାଯ୍ୟରେ। ତାପରେ ଆପଣ ସେଇ ଚେରଟିକୁ ଆପଣ ସେଇ ପରିସ୍ରା ସାହାଯ୍ୟରେ ଚନ୍ଦନ ଭରିକା ତିଆରି କରନ୍ତୁ, ଯାହାକି ଚନ୍ଦନ ପେଡ଼ିରେ ଯେମିତି ଚନ୍ଦନ ଘାରିଲା ସମୟରେ ଅଳ୍ପ ଅଳ୍ପ ପାଣି ଦିଆଯାଏ, ସେଇ ସମୟରେ ଆପଣ ସେଇ ମୂଳକୁ ଆପଣ ଚନ୍ଦନ ପେଡ଼ିରେ ଘାରିବେ ଏବଂ ଯେଉଁଠି ପାଣି ଦେଉଛନ୍ତି ସେଥିରେ ସେଇ ପରିସ୍ରାଟିକୁ ଅଳ୍ପ ଅଳ୍ପ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ପ୍ରସ୍ତୁତ ହୋଇଯିବ ତିଲକ ବଶୀକରଣ। ସେଇଟାକୁ ଆପଣ ନିଜ ମଥାରେ ଲଗେଇକି ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ ଆଗକୁ ଆପଣମାନେ ଚାଲିଯିବେ, ସେ ଝିଅ କିମ୍ବା ସେଇ ସ୍ତ୍ରୀଟି ଆପଣଙ୍କୁ ଦେଖିଦିଏ, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ବଶୀକରଣ ହୋଇଯିବ। ଆଶା କରୁଛି ଆପଣ ଏହି ଭିଡ଼ିଓ ଠାରୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜାଣିଗଲେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।